ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଯେଉଁ ଯାଜପୁରରେ ଥିବା ଶାଳପଡ଼ାରେ ଥିବା ମହାପୁରୁଷ ବନମାଳୀ ଦାସଙ୍କର ଯେଉଁ ଜିଅନ୍ତା ସମାଧି ପୀଠରେ ମୁଁ ଆସି ବର୍ତ୍ତମାନ ପହଞ୍ଚି ଯାଇଛି। ସେଇ ପୀଠରେ ବାବା ଅଧିକାରୀ ଦିଗମ୍ବର ଦାସଙ୍କୁ ମୁଁ ଅନୁରୋଧ କରିବି, ସିଏ ଆପଣମାନଙ୍କୁ ଏଇ ପୀଠ ବିଷୟରେ ବିଶଦ ବିବରଣୀ ଦେବେ। ତ ବାବା ନମସ୍କାର, ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଦୟାକରି ଆମ ଦର୍ଶକମାନଙ୍କୁ ଏଇ ଯେଉଁ ମହାପୁରୁଷ ବନମାଳୀ ଦାସଙ୍କ ସମାଧି ପୀଠ ବିଷୟରେ ବିଶଦ ବିବରଣୀ ଆମ ଦର୍ଶକମାନଙ୍କୁ ଆପଣ ଦେବେ।
ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ପ୍ରଭୁ ବାବା ଜୀବନ୍ତ ଗାଦି ବନମାଳୀ ମହାପୁରୁଷ ଏ ମର୍ତ୍ତ୍ୟଧରାରେ ମନୁଷ୍ୟ ରୂପରେ ଜନ୍ମଗ୍ରହଣ କରିଥିଲେ ଏବଂ ଖେଳଲୀଳା କରିବା ପାଇଁ ସେ ବି ସଂସାରିକ ମଧ୍ୟ ସଂସାରିକ ଭିତରେ ତାଙ୍କର ନା ପୁଅ ଥିଲା ନା ଝିଅ ଥିଲା, କିନ୍ତୁ ପତ୍ନୀ ଥିଲେ। ସିଏ ରଜାଙ୍କର ବି ବେଠି ଚାଲିଥିଲା। ରଜାଙ୍କର ଯେତେବେଳେ ଘର ଛାଡ଼ିକି ଦେଲେ, ଆକାଶ ଏକ ବିରାଟ ବଡ଼ ଛାଇ ଥିଲା। ଯେତେବେଳେ ରଜା ଆସି ଦେଖିଲେ, ସେ ରଜାଙ୍କ ଦେଖିଲେ ଯେ ଦାସଙ୍କ ମୁଣ୍ଡରେ ଛାଇ ନାହିଁ, କିନ୍ତୁ ଏ ଛାଇ କେଉଁଠୁ ଆସିଲା? ଆକାଶରେ ବାଦଲ ନାହିଁ, ଏଇଟା କିଛି ଗଛ ଡାଳ ନାହିଁ, ଇଏ ଛାଇ ଆସିଲା କେଉଁଠୁ? ଯେ ବନମାଳୀ ବାବା ବନମାଳୀ ଦାସଙ୍କ ମସ୍ତକ ଉପରେ ଏତେ ବଡ଼ ଛାଇ କେଉଁଠୁ ଆସିଲା? ରଜା ଦେଖିଲେ ଇଏ ଜଣେ ଆଲୌକିକ ଶକ୍ତି, ମହାଶକ୍ତି, ଇଏ କିଛି ନା କିଛି ମହାପୁରୁଷ। ତାଙ୍କୁ ଓହ୍ଲେଇ ଦେବା, ଓହ୍ଲେଇ ଆସିଲେ, ଓହ୍ଲେଇବାକୁ କହିଲେ, ଓହ୍ଲେଇ ଆସିଲେ। ସେଠୁ ତାଙ୍କର ବେଠି ଉଠିଗଲା, ଘରକୁ ଆସିଲେ। ଘରେ ତାଙ୍କର ପତ୍ନୀ ଥିଲେ ଏବଂ ପତ୍ନୀକି ସଙ୍ଗାତ ଜଣେ ଥିଲେ ସେ ବଢ଼େଇ ଘରେ ବୋଲି। ସେ ପତ୍ନୀକି ତୁମେ କହିଲେ, ତୁମେ ଯୁଆଡ଼େ ଆସ ସିଆଡ଼େ ବିଦା ହେଇଯାଅ। ଏଟା କହିବା ପୂର୍ବରୁ କିଛି ଦିନ ଖେଳାଲୀଳା ଭିତରେ ରାତିରେ ଉଠିକି ସେ ଯାଆନ୍ତି, ଚାରି ସମ୍ପ୍ରଦାୟ ଜଣେ ଆସନ୍ତି, ବାଜେଣୀ ଗୁମ୍ଫାରେ ଆସନ୍ତି। ଇଏ ଦୈବୀ ଶକ୍ତି ସବୁ ସାଙ୍ଗ ହେଇଯାଆନ୍ତି ନିଶ୍ଚନ୍ଦା ପାହାଡ଼କୁ ବୈଠକ କରିବାକୁ। ଯଦି ବୈଠକ ଦୈବା ଦିନେ ତାଙ୍କ ପତ୍ନୀ ରାତିରେ ଦେଖିଲେ ଯେ ଇଏ ବିଛଣାରେ ନାହାନ୍ତି, କୁଆଡ଼େ ଯାଇଛନ୍ତି? ଇଏ ମନେ ଚିନ୍ତା କଲେ ତାଙ୍କ ପତ୍ନୀ, ଇଏ ରାତିରେ କୁଆଡ଼େ ଯାଉଛନ୍ତି? ସ୍ୱାଭାବିକ ନାରୀ, ନାରୀ ସନ୍ଦେହୀ ଜାତି, ସେ ସନ୍ଦେହ କଲେ ଇଏ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି? ଇଏ କଥା ନିଜେ ତାଙ୍କୁ ନ ପଚାରି ଥରୁ ଦୁଇ ଥର ହେଲା ପରେ ତାଙ୍କର ଜଣେ ସଙ୍ଗାତ ଥିଲେ ମହାରଣା, ତାଙ୍କୁ ସେ କହିଲେ ଯେ ସଙ୍ଗାତ, ତୁମ ସଙ୍ଗାତ ରାତିରେ କୁଆଡ଼େ ଯାଉଛନ୍ତି ମୁଁ ଜାଣିପାରୁନି, ଆଉ ତୁମେ ମୋତେ ଟିକେ ଯୋଗାଯୋଗ କରି କୁହ। ସଙ୍ଗାତ କଥା ସଙ୍ଗାତ ଶୁଣିଲା ପରେ ଆନନ୍ଦରେ ଡେଇଁ ପଡ଼ିଲେ, ଏଇ କଥା ତ କାଲି ରାତିରେ ମୁଁ ଜଗିବି। ତାପରେ ରାତିରେ ଜଗିଲେ, ପ୍ରଭୁଙ୍କର ମାୟା ବିଚିତ୍ର ଲୀଳା ଖେଳା ସମସ୍ତ ଆସିଯାଇଛି। ପ୍ରଭୁ ବାହାରିଲେ, ସେ ସାଙ୍ଗସାଥି ଆସି ପହଞ୍ଚିଲେ, ନିଶ୍ଚନ୍ଦା ବୈଠକ ଚାଲିଲେ। ନିଶ୍ଚନ୍ଦା ପାହାଡ଼ ଲେଥକା, ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଲେଥକା ପଞ୍ଚାୟତର ଚଣ୍ଡିଆ ଉପର କରେ ସେ ନିଶ୍ଚନ୍ଦା ପାହାଡ଼। ସେ ଛୋଟିଆ ଗୁମ୍ଫା, ସରୁ ବାଟଟିଏ, ସେ ବାଟରେ ଯାଇ ସେ ଗୁମ୍ଫା ଦେହରେ ବୈଠକ କରନ୍ତି। ଏ ସଙ୍ଗାତ ପଛେ ପଛେ ଯାଉଥିଲେ। ନିଶବ୍ଦ ରାତି, ଜଙ୍ଗଲ ଥିଲା। ଯେତେବେଳେ ସେ ସଙ୍ଗାତ ପଳେଇଗଲେ, ଇଏ କହିଲେ, ସଙ୍ଗାତ ତୁମେ ପଳେଇ ଯାଉଛ, ମୁଁ ଏଠି ରହିଗଲେ ମୋତେ ଜନ୍ତୁ ଖାଇଯିବେ। ସେ ପଚାରିଲେ, ସଙ୍ଗାତ ତୁମେ କୁଆଡ଼େ ଆସିଲ? ନା ମୋତେ ସଙ୍ଗାତ ପଡ଼ିଲେ ଏଇଆ ଘଟଣା। ଦେଖ, ତୁମେ ଦେଖିଲ, ଯାହା ଦେଖିଲ ଏ କଥା କେଉଁଠି ପରିପ୍ରକାଶ କରିବ ନାହିଁ, ଯଦି ପ୍ରକାଶ କର ତୁମ ଛାତି ଫାଟିଯିବ। ସେ ହେଲା ଇଆ ପ୍ରକାଶ କଲେନି, ଆସି ନୀରବରେ ବସିଲେ। ସେ ବୈଠକ କରି ଆସିଲେ, ଭୋଗଟିଏ ଦେଲେ, ଖାଇଲେ, ସାଙ୍ଗ ହେଇ ଚାଲିକି ଆସିଲେ। ଆସିଲେ, ଘରେ ରହିଲେ। ସେ ସଙ୍ଗାତ କିଛି କହିଲେନି, ରହିଲା କିଛି ଦିନ, ପଳେଇଗଲା। କିଛି ଦିନ ପରେ ଇଏ କ'ଣ କଲା, ତାଙ୍କୁ ବିଦା କଲେ। ଗୋରୁ ଗାଈ ଥିଲେ, ବିଦା କରିଦେଲେ। ତାଙ୍କ ସ୍ତ୍ରୀଙ୍କୁ କହିଲେ, ତୁମେ ଯୁଆଡ଼େ ସିଆଡ଼େ ପଳେଇ ଯାଅ। ସମସ୍ତେ ବିଦାୟ କଲେ। ସଙ୍ଗାତକୁ ଦିନେ କହିଲେ, ସଙ୍ଗାତ, ବୈଶାଖ ମାସ ଏକାଦଶୀ ଉପବାସ କରିବି, ଦ୍ୱାଦଶ ଦିନ ମୁଁ ସମାଧିସ୍ଥ ହେବି। ସଙ୍ଗାତ କହିଲେ, କ'ଣ କହୁଛ ମୁଁ ଜାଣିପାରୁନି। ପରିହାସ କଲେ। ସଙ୍ଗାତ ପରିହାସ ହେଉଛି କି? ସଙ୍ଗାତ, ନାହିଁ, ମୁଁ ସତ କହୁଛି। ଏମିତି କଲେ, ହାତକୁ କେମିତି ଟେକିଦେଲେ, ଏ ଚମଡ଼ା ଉଠି ଆଇଲା, ରକ୍ତ ବହୁନି, କିଛି ନାହିଁ। ସଙ୍ଗାତ ସେ ଲମ୍ବ ହେଇ ପ୍ରଣାମ କଲେ ଗୋଟେ, କହିଲେ, ପ୍ରଭୁ ମୋତେ କ'ଣ ନିର୍ଦ୍ଦେଶ ଦିଅ? ନିର୍ଦ୍ଦେଶ ଏଇଆ, ତୁମେ ଗ୍ରାମବାସୀଙ୍କୁ କହିବ କୀର୍ତ୍ତନ କରିବେ, ରଜାଙ୍କୁ ଖବର ଦେବ, ରଜା ରାଣୀ ଆସିବେ, ମୋତେ ସେଇଠି ଜୀବନ୍ତ ସମାଧିସ୍ଥ ବସେଇଦେବେ। ସେଠୁ ସେ ଗ୍ରାମରେ କହିଲେ। ତାପରେ ଯେ ଗାତଟିଏ ଖୋଳାଗଲା, ଦଶମୀ ଦିନ ଦଶମୀ ଗଲା, ଏକାଦଶୀ ଦିନ ମହାପ୍ରଭୁ ଜୀବନ୍ତ ଗାଦି ବନମାଳୀ ମହାପ୍ରଭୁଙ୍କର ଏକାଦଶୀ ଉପବାସ କଲେ। ଦ୍ୱାଦଶ ଦିନ ଦେହତ୍ୟାଗ କରିବା ପାଇଁ ବ୍ୟବସ୍ଥା କଲେ। ରଜା ରାଣୀଙ୍କର ପୁଅ ଝିଅ ନଥିଲେ। ରଜା ରାଜୁଡ଼ା କଥା, ଆସିବା ଡେରି ହେଲା। ବାବା କହିଲେ, ଆରେ କ'ଣ କରିବା, ସେ ତ ରଜା ରାଜୁଡ଼ା କଥା, ଆସିବା ଡେରି ହେଲାଣି, ଡେରି ହେବ, ମୁଁ ଆଉ ରହିପାରିନି, ସମୟ ଅତିବାହିତ ହେଉଛି। ଲୁଣ ବାଲା ଆସି ପହଞ୍ଚିଲା, ଲୁଣ ଦେଇକି ଗଲା, ଛତିଆ ଯାକେ ଯାଇଛି। ସେ ଲୁଣ ବି ତାଠୁ ତାକୁ ପଇସା ଦେଇନାହାନ୍ତି, କହିଛନ୍ତି ତୁ ଯା, ଆସିଲେ ପଇସା ନେବୁ। ଲୁଣବାଲା ଛତିଆ ପର୍ଯ୍ୟନ୍ତ ଯାଇ ସେତେବେଳେ ଆସେ ଚଣ୍ଡିଆ ଲେଥକାରେ ଗୋଟେ ଲୁଣବାଲା ବଳଦିଆ ବୋଲି ତା ନା, ସେଇଠି ତାର ସମାଧିସ୍ଥ ହେଇଛି। ତା କାହାଣୀ ବି କହିବି। ସେଠୁ ରଜା ଆସିବା ଡେରି ହେଲା, ନେଙ୍ଗୁଟି ସେ ଚିରିଦେଲେ ବାବା ଦୁଇ ଖଣ୍ଡ, କହିଲେ ରଜାଙ୍କୁ ଦେବ, ଯୋଡ଼ିଏ ସନ୍ତାନ ତାର ହେବ, ଜଣେ ରଜା ହେବ, ଜଣେ ଯୋଗୀ ହେଇଯିବ, ଜଣେ ରଜା ହୋଇ ରଜା କୂଳ ରଖିବ, ଜଣେ ଯୋଗୀ ହେଇକି ମୋ କୂଳ ରଖିବ। ସେଇଆ ହିଁ ହେଲା। ଏଠି ସମାଧିସ୍ଥ ହେଲେ। କହିଲେ ଜଣେ ବୈଷ୍ଣବ ସେବା କରିବ, ଆଉ ଭୋଗ ଖଇ କ୍ଷୀର ତେଣୁ ଯିଏ ଯାହା ଭୋଗ କରୁଛି କରୁ। ଏଇଆ ହେଇ ସେ ସମାଧିସ୍ଥ ହେଲେ। ରଜା ଆସି ପହଞ୍ଚି ଦେଖିଲେ ସମାଧି ହେଇଗଲେ, ମନ ଦୁଃଖ କଲେ। ସେଠୁ ରଜାଙ୍କୁ ବୁଝେଇ ଦେଲେ, ରଜାଙ୍କୁ ନେଙ୍ଗୁଡ଼ି ଦୁଇ ଖଣ୍ଡ ଦେଲେ। ରଜା ଦେଖିଲେ ବୈଷ୍ଣବ କୋଉଠି ଅଛନ୍ତି। ମନ୍ତ୍ରୀ କହିଲେ ଯେ ଦେଖିଲେ ବାଉଁଶମୂଳି ମଠ ଅଛି, ବୈଷ୍ଣବ ଅଛନ୍ତି। ତାଙ୍କୁ ଡାକିଲେ, ପ୍ରଭୁଙ୍କର ଦାୟିତ୍ୱ ଦେଲେ, ତୁମେ ଭୋଗ ଏଇଆ କରିବ, ଖଇ କ୍ଷୀର, କ୍ଷୀର ଖାଇ ଖଇ ନ କ୍ଷୀର ନଥିଲେ ଖାଲି ଖଇ, ତୁମକୁ ସାଇଲେପଡ଼ା ଜମି, ସେ ଜମି ତୁମକୁ ଦେଇଗଲି, ସେ ଜମିର ଦାୟିତ୍ୱ ରଖିବ, ପ୍ରଭୁଙ୍କ ସେବା କରୁଥିବ। ଏ ଜାଗା ରହିଲା ପ୍ରଭୁଙ୍କର ମାର୍ଫତ, ତୁମେ ରହିଲ ପ୍ରଭୁଙ୍କର ସମ୍ପତ୍ତି ମାର୍ଫତ ରହିଲ, ପ୍ରଭୁଙ୍କ ସେବା କରିବ ସେ ସମ୍ପତ୍ତି। ସେତେବେଳେ ରାସ୍ତାଘାଟ ନଥାଏ, ଆମ ପୂର୍ବପୁରୁଷ ଯିଏ ଆସନ୍ତି ସେ ନଈ ବଡ଼ି ପାଣିରେ ଆସନ୍ତି, ଗୋଟିଏ ଥର ପୂଜା ଯାଏ। ଏବେ ତ ଦୁଇଥର ସବୁବେଳେ ଚାଲିଛି।
ପ୍ରଭୁଙ୍କର ଅଳୌକିକ ଶକ୍ତିରେ, ଆଲୌକିକ ଶକ୍ତିରେ ବର୍ତ୍ତମାନ ଏ ଜାଗା ଉଜ୍ଜଳ ହେଇ ଚାଲିଛି। ଇଏ ସେମିତି ଚାଲିଛି, ପୂଜା ଚାଲିଛି। ପୂଜାରେ ରଜାଙ୍କ ରଜା ହେଇଗଲେ, ରଜାଙ୍କର ଯୋଡ଼ିଏ ପୁଅ ହେଲେ, ଜଣେ ରଜା ହେଇ ରଜାକୁ ରଖିଲେ, ଜଣେ ଯୋଗୀ ହେଇଗଲେ। ସିଏ ହେଲା ରଜାଙ୍କର ଲୁଣବାଲା। ଏଠୁ ବାବା ସମାଧିସ୍ଥ ହେଲା ପରେ ପବନେଶ୍ୱର ବି ଦେଖିଲେ, ଭଗବାନ ଦେଖିଲେ ଲୁଣବାଲାର ପଇସା ଦେଇନି। ସେଠୁ ସେ ନିଜ ରୂପ, ପ୍ରକୃତ ରୂପ ହେଇଗଲେ। ବାଟରେ ଲୁଣବାଲା ଶଗଡ଼ରୁ ଓହ୍ଲେଇ ପଡ଼ିଲା, କହିଲା, ବାବା, ମୁଁ ପଇସା ନେଇନି, ଆପଣ କୁଆଡ଼େ ପଳେଇଲେ ନା? ଆରେ, ମୁଁ ତ ପଳେଇ ଆଇଲିଣି ବାହାରିକିରି। ତୁ ଯା, ଯିଏ ମଠରେ ଥିବେ ତାଙ୍କୁ କହିବୁ, ସେ ତୋତେ ପଇସା ଦେବେ। ଲୁଣବାଲା କହିଲା, କେମିତି କ'ଣ ପାଇବି? ନା, ତୁ ଯା, ମଠରେ ଥିବେ କହିବୁ, କିନ୍ତୁ ଗୋଟିଏ କଥା ମନେ ରଖିବୁ, ଯଦି ନଦେବେ ସେ ପଇସା, କହିବୁ ସେ ଦକ୍ଷିଣ ପଟ ପଛ ଖୁରା ଟିକେ ଖୋଳଣ ଦେଖ ଭଲା, ତା ତଳେ ପଇସା ଅଛି, ନେବି ମୁଁ, ବାବା କହିଛନ୍ତି, କିନ୍ତୁ ମୋର ଦେଖା ହେଇଛି ବୋଲି ତୁ କହିବୁନୁ। ଇଏ କ'ଣ କଲା ନା, ଆସି କହିଲା, ସମୟ ତ ଆସି 12ଟା 1 ହେଇଗଲାଣି, ଭୋକିଲା ସମୟ, ବୁଲି ବୁଲି ଆସିଛି। ସିଏ ଜାଣି ବାବା ଏଠି ସମାଧିସ୍ଥ ନେଇଛନ୍ତି ବୋଲିକିରି। ସିଏ ଯେତେବେଳେ ଏଠି ବଇଥିଲେ, ଲୋକ ତାଙ୍କୁ କହିଲେ, ମୁଁ ପଇସା ନେଇ ବାବା କହିଲେ। ଇଏ କହିଲେ, ତୁ ପାଗଳ ନା ଭାଇଆ ନା କ'ଣ? ତୋତେ ବାବା କେଉଁଠି କହିଲେ? ନା, ମୋତେ ବାଟରେ ବାଟ ବାବା କହିଲେ। ନା, ତୁ ମିଛ କହୁଛୁ। ଏ ତ ଭୋକିଲା ସମୟ, ବିଚାରା ସମ୍ଭାଳି ପାଇଲାନି, କ୍ରୋଧାନ୍ୱିତ ସମୟ, କହିଦେଲା, ବାବା ମୋର ଭେଟ ହେଲେ ମୋତେ କହିଛନ୍ତି ଦକ୍ଷିଣ ପଟ ପଛ ଖୁରା ଟିକେ ଖୋଳ ଦେଖ ଭଲା, ତା ତଳେ ପଇସା ଅଛି, ମୁଁ ନେବି। ଏ କଥା ବାବା ମୋତେ ବାଟରେ କହିଲେ, ତମେ ମୋତେ ଏ କଥା କହୁଛ। ଲୋକଙ୍କ ସନ୍ଦେହ ଦେଖିବା ଦେଖିବା ଯାଇକି ସେ କ'ଣ କଲେ ନା, ସେ ଖଟୁଳି ଟିକେ ଟେକିଦେଲେ, ତା ତଳ ଖୋଲିଦେଲେ, ଦେଖିଲେ ତା ତଳେ ଗୋଟେ ଗଡ଼ୁ ପୋତା ହେଇଛି, ସେ ଗଡ଼ୁ ଦେହରେ ପଇସା ଅଛି। ଲୁଣବାଲାକୁ ସେ ପଇସା ସେ ଦେଲେ। ଲୁଣବାଲା ଦେଖିଲା ଛାତିର ଯନ୍ତ୍ରଣା ଆସିଲାଣି। ସେଇଠି ସେ ଚିନ୍ତା କଲା, ସତ କହିଲେ ପ୍ରଭୁ ମୁହିଁ ଦୋଷ କ୍ଷମା କରିବ ଗୋସାଇଁ। ବୋଲାନ ଦେଖନ୍ତୁ ଭଗବାନ କି ଯାଇ। ପ୍ରଭୁ ଏକଥା ଯେମିତି କହିଲେ, ସେଠୁ ଆସି ଲୁଣବାଲା ପଇସା ନେଲା, ତା ଛାତିର ଯନ୍ତ୍ରଣା ହେଲା। ସେଇଠୁ ପଇସା ସେଇ ନେଇକି ସେଇ ଯାକେ ଯାଇନି, ସେଇଠି ପଇଲା, ତା ଛାତି ଫାଟିଗଲା। ସେ କିମ୍ବଦନ୍ତୀ କହେ, ସେଇ ଦିନଟା ସେଠି ବଳଦିଆ ଲୁଣବାଲା ରୂପରେ ସେଇଠି ହିଁ ରହିଯାଇଛି। ତାକୁ ପିଲାମାନେ ଦିନେ ଦିନେ ଗୋଟିଏ ଧୂପ ଦିଅନ୍ତି। ବଳଦିଆ ଲୁଣବାଲା ସେ ଜାଗାରେ ରହିଗଲା। ପ୍ରଭୁଙ୍କର ବାସସ୍ଥାନ ନିବାସ ସେଇଠି ହେଇଗଲା। ଏଠିକି ଯିଏ ଆସିଛନ୍ତି, କେତେ ଦୁଃଖୀ। ଆଜି ଗୋଟେ ମଙ୍ଗଳବାର, ଆପଣମାନେ ଆସିଲେ ଦେଖିଥିବେ, ବହୁତ ଆଡ଼ୁ ବହୁତ ଲୋକ ଆସିଥିଲେ। ଏଇ ରାଧାଦେବ ଲୋକ ଏଇନାକେ ଆସିଥିଲେ, ପୂଜା କରିକି ଗଲେ। କାହାର ପୁଅ ଝିଅ ହେଉନି, କିଏ ଝିଅ ମା ଟିଏ ମାତୃଚେତନ ଫେରି ପାଉନି, କାହାର ରୋଗ ବ୍ୟାଧି ହେଇଛି। କାଲି ଗୋଟେ କାନପୁର ଆଇଥିଲା, ତା ଚେତା ବୁଡ଼ି ଏଠି ପଡ଼ିଥିଲା। ଏଇ ପିଲାମାନେ ରଙ୍ଗ ଦେଉଥିଲେ, ଦେଖିଲେ ଚେତା ବୁଡ଼ି ପଡ଼ୁଛି। ସେଇ ବାବାଙ୍କ ପାଦକୁ ପାଣି, ମାଆଙ୍କ ପାଦକୁ ପାଣି ତାକୁ ଛାଟିଦେଲୁ। ସେ ଉଠିଲା, ବସିଲା, ଏଇଠି ବିସ୍କୁଟ ଖାଇଲା, କଥାବାର୍ତ୍ତା କଲା, ହସ ଖୁସିରେ ଗଲା। ତାକୁ ସେ ରଙ୍ଗବାଲା ମିସ୍ତ୍ରୀ ପଚାରିଲେ, କୋଉ ଝିଅଟି ଭଲ ହେଇନଥିଲା? ନା, ଏଇ ଝିଅକୁ ନେଇକି ଆସିଲେ। ନା, ଦେଖ, ଏଇ ଝିଅଟି ଭଲ ହେଇଥିଲା। ତେଣୁ ଏ ଜାଗା ଏତେ ପ୍ରସିଦ୍ଧ ବର୍ତ୍ତମାନ। ଜୀବନ ଜଗା ମନ୍ଦିସ୍ଥ ମହାପୁରୁଷ, ୟାଙ୍କର ନାଁ ଥିଲେ ବି କିଛିଟା ତୁମର ପାପ ଖଣ୍ଡନ ହେଇଯାଏ। ଯେଉଁ ଜାଗା ସେ ପୂର୍ବପୁରୁଷରୁ ଏମାନେ ରହିଛନ୍ତି, ୟାଙ୍କର ମାଳିକା ମାଳିକା ହିସାବରେ ଯାହା କଥା ଅଛି, ଇଏ ହେଉଛି ସାଧୁ ସମ୍ମିଳନୀ ଜାଗା। ଏଠି ସାଧୁଙ୍କର ସମ୍ମିଳନୀ ହେବ, ବାସସ୍ଥାନ ସାଧୁଙ୍କର ହେବ। ଏବେ ଜଣେ ସାଧୁ ଆସିଥିଲେ କୋଣାର୍କ ଆଡ଼ୁ, କହିଲେ, ଆଜ୍ଞା, ଆମକୁ ନିର୍ଦ୍ଦେଶ ହେଇଥିଲା, ଆମେ ଆସିଛୁ। କ'ଣ ପଚାରିଲି, କ'ଣ ନିର୍ଦ୍ଦେଶ ହେଇଥିଲା? କହିଲେ, ଆଜ୍ଞା, ଆମେ ଦେଖିଲେ ସ୍ୱପ୍ନାଗତ ହେଲା, ଏମିତି ଗୋଟିଏ ସାଧୁ ପୀଠ, ସେଇଠି ଯାଇ ଦେଖ, ସେଇଠି ବାସସ୍ଥାନ ହେବ, ସାଧୁ ସମ୍ମିଳନୀ ହେବ। ଆମେ ଖୋଜି ଖୋଜି, ମୋର ରୁମ୍ ବି ଦେଖେ କେମିତି ତାଙ୍କୁ ସବୁ ଦେଖିଲେ, ବୁଲି ବୁଲି 300 କିଲୋମିଟର ବୁଲିଛନ୍ତି। ସେ ପିଲା ବି ଜାଣିଛି, ପ୍ରକାଶ ସେ ବି ଜାଣିଛି। ବୁଲି ବୁଲିକି ସେଇଠି ପହଞ୍ଚିଲେ, ଦେଖିଲେ, ଆସି ନମସ୍କାର କଲେ। ମୁଁ ଦେଖିଲେ ମହାନ ସାଧୁ, ସେମିତି ତାଙ୍କର ବେଶଭୂଷା ପୋଷାକ। ମୁଁ ବି ତାଙ୍କ ପାଖରେ କିଛି ନୁହେଁ ତ ପଚାରିଲି ଯେ ଆଜ୍ଞା, ଏଇ ଦେଖିଲୁ ସ୍ୱପ୍ନାଗତ ହେଇଥିଲା, ଏଇଆ ସ୍ୱପ୍ନରେ ଦେଖିଲେ, ଏଇଆ ନିର୍ଦ୍ଦେଶ ଥିଲା, ଏଇଆ ଆସି ଦେଖିଲୁ, କିନ୍ତୁ ଇଏ ଶକ୍ତିପୀଠ, ଇଏ ଖୁବ୍ ଶୀଘ୍ର ଇଏ କଳିକାଳର ଶେଷ ସମୟ ଆସିଯାଉଛି, ନିକଟ ହେଇଯାଉଛି। ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର ଯେଉଁ ଚାଲିଛି, ଆର ବଢ଼ିବାରେ ଚାଲିଛି। ତେଣୁ ଏ କଳିର ଶେଷ ସମୟ ଆସିଯିବ। ଆର ମାଳିକାର କିମ୍ବଦନ୍ତୀ କହୁଛି, ଯିଏ ଜାଗାରେ ସାଧୁ ସମ୍ମିଳନୀ ହେବ, ଇଏ ସାଧୁପୀଠ ଯେହେତୁ, ଏଇ ଜାଗାରେ ସାଧୁ ସମ୍ମିଳନୀ ହେବ। ବୋଲାନ୍ଦ କେନ୍ଦ୍ର ଭଗବାନ କି ଜୟ। ଏଇ ହେଉଛି ମହାପୁରୁଷଙ୍କର କିମ୍ବଦନ୍ତୀ। ଏଇ ସୀତା ପୂଜା ଚାଲିଛି। ଏଠି ମାଆଙ୍କର ସ୍ଥାନ ରହିଛି। ଇଏ ହେଉଛନ୍ତି ପଶ୍ଚିମମୁଖୀ ମଙ୍ଗଳା, ପଶ୍ଚିମମୁଖ କରି ରହିଛନ୍ତି। ଇଏ ମାଆଙ୍କର ବହୁତ ଅଲୌକିକ ଶକ୍ତି। ଏଠି ଯେ କାହାର ବିବାହ ରହୁନି, କାହାର ମଙ୍ଗଳ ଗ୍ରହ ଦୋଷ ଭଲ ମନ୍ଦ ଅଛି, ଇଏ ସବୁ ବିଭିନ୍ନ ଆଡ଼ୁ କଟକ, ଟାଙ୍ଗି, ଛତିଆ, ଜଗତପୁର, ଭଦ୍ରକ, କୁଆଡ଼ୁ କୁଆଡ଼ୁ ଲୋକ ଆସି ପୂଜାପୂଜି କରିକି ଯାଉଛନ୍ତି। ପ୍ରଭୁ ବାବା ମାଆଙ୍କର ଆଶୀର୍ବାଦ, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି।
ବାବା, ତ ଆପଣ ଯେଉଁ କହିଲେ ଯେଉଁ କଳିଯୁଗ ସମୟ ପାଖ ହେଇ ଆସୁଛି, ଆପଣ ଅନୁଭୂତି କ'ଣ କହୁଛି? ଆଉ କେତେ ଦିନ ରହିଲା?
ନାଇଁ, ତା କେହି ନିର୍ଦ୍ଦିଷ୍ଟ ନିର୍ଣ୍ଣୟ କରିପାରିବେନି। ଏମିତିକି ଆମର ଯେଉଁ ମହାତ୍ମା ସବୁ ରହିଛନ୍ତି, ଅଚ୍ୟୁତାଗାର ହାଡ଼ିଆ ଠାରୁ ଯେଉଁ କୁହନ୍ତି ଅଚ୍ୟୁତ ଅଚନ୍ଦ୍ର ମହାପୁରୁଷ, ହାଡ଼ିଦାସ ମହାପୁରୁଷ, ଏମାନେ କହିନାହାନ୍ତି କିଛି କେବେ ଏମିତି ଲୀନ ହେବ ବୋଲି, କିନ୍ତୁ ସମୟ ଆସିଲାଣି। କାହିଁକି ନା ଆମର ଯେଉଁ ଅଛନ୍ତି କେଉଁଠି ନା ସେ ଯେଉଁ ଝାରସଳ କଡ଼େଇ, ସେ ମହାଦେବ ଅରଣା ଖାଉଛନ୍ତି ଯେ ଝାଡ଼େଶ୍ୱର ମହାଦେବ।
ଝାଡ଼େଶ୍ୱର ମହାଦେବ। ପ୍ରଭୁ ଶ୍ରୀ ଜଗନ୍ନାଥ ଆସିକି ଟ୍ରେନ୍ ଅଟକିବ।
ହଁ। ଏବଂ ସେଠି ଷ୍ଟେସନ ବି ହେଇଗଲାଣି। ତେଣୁ ଆମେ ଯେତେବେଳେ ଦେଖୁଛୁ, ଷ୍ଟେସନ ନଥିଲା, ଟାଙ୍ଗିରୁ ବୈରୀ କେତେ ବାଟ, ମଝିରେ ଷ୍ଟେସନ ନଥିଲା। ଏବେ ଝାରସୁଗୁଡ଼ା ଷ୍ଟେସନ ହେଇଗଲାଣି, ହୁଏତ ନିକଟ ହେଇପାରେ। ତାପରେ ଇଏ ବି ଯେଉଁ ଆଜିକାଲିର ପରିସ୍ଥିତି, ପରିବେଶ ପ୍ରତିକୂଳ, ଯାହା ପରିସ୍ଥିତି ଅନୁଭୂତି କହୁଛି, ଇଏ ବେଶୀ ଦିନ ବି ରହିବନି। କାହିଁକି ନା ସ୍ୱାଦବିହୀନ ସବୁ ହେଇଗଲା। ସେତେବେଳେ ଥିଲା ଆମେ ଗାଈ ଦୁହୁଁ ଦୁହୁଁ ସେ କ୍ଷୀର ସବୁ ଫେଣେଇ ଯାଉଥିଲା, ଆମେ କ୍ଷୀର ପିଇଲାକୁ ମୁହଁ ଯାକ ଫେଣ ଲାଗୁଥିଲା। ଆଉ ସେ ଗାଈ କ୍ଷୀରରେ ଫେଣ ନାହିଁ। ପରିବା, ଯେଉଁ ପରିବା ଅଛି ତାକୁ ହରମୋନ୍ ସ୍ପ୍ରେ କରିଦେଲେ ସବୁ ନୀଳ ଦେଖାଯାଉଛି, ପଚା ପରିବା ବି ତଟକା ଦେଖାଯାଉଛି। ଛୋଟିଆ ଗଛ କାଲିକି ବଡ଼ ହେଇଯାଉଛି।
କଞ୍ଚା କଦଳୀ ଆଉଛି, ହରମୋନ ସ୍ପ୍ରେ କରି ରଖିଦେଲେ ତାପରେ ପୁରା ପାଚି ଯାଉଛି, ଆମେ ତାକୁ ଖାଉଛେ। ସେ କ'ଣ ଆସିଲା? ଠାକୁରଙ୍କ କଦଳୀ ଆସିଲା। ଆଜି ଦୋକାନୀ ହେଲା, ସ୍ପ୍ରେ କରିଦେଇ ରଖିଦେଲା, ତାପରେ ସକାଳୁ ପୁରା ପାଚିଗଲା। ଆମେ ହେଲେ ଭୋଗ କଲେ, ଚୋପା ଛଡ଼େଇଦେଲେ ସିନା, ତା ଗ୍ୟାସଟା ତା ଭିତରେ ଗଲା, ସେ ପଚେଇଲା, ଆମେ ତାକୁ ଖାଇଲେ, ସେ କ'ଣ ହେବ? ତେଣୁ ଆମେ ନା ଅମୃତ ବିହୀନ, ମାନେ ସ୍ୱାଦବିହୀନ। ବାପ ପୁଅ ମା ଝିଅ ପରିବାର ବନ୍ଧୁ ଛୋଟ ବଡ଼, ଇଏ ଯେଉଁ ସ୍ନେହ ମଧ୍ୟ ସ୍ୱାଦବିହୀନ, ପରିବାର ସ୍ୱାଦବିହୀନ, ଫସଲର ସ୍ୱାଦବିହୀନ। ଇଏ ଯେଉଁ ଚାଉଳ ଅମଳ ହେଉଛି, ସେତେବେଳେ ହେଉଥିଲା କ'ଣ ସୋଲା ଚମ୍ପା, ସର୍ତୁନା, ଚାମରମଣି, ଇଏ ଯେଉଁ ଧାନ ହେଉଥିଲା, ସେ ଧାନର ଚାଉଳ ସକାଳୁ ଭାତ ଟିକେ ବାଢ଼ି ଆଣିବେ, ପିଲାମାନେ କୁହନ୍ତି ଭାରି ବାସ୍ନା ହେଉଥିଲା। ବର୍ତ୍ତମାନ ସେ ଭାତର ବାସ୍ନା ଅଛି? ଏ ଯେଉଁ କୋବି ଆସୁଛି, ତରକାରୀ ହେଉଛି, ତାର କାହାର ବି ବାସ୍ନା ଅଛି? ତେଣୁ ବର୍ତ୍ତମାନ କଳିର ଇଏ ସମୟରେ ଆସିକି ଏ ଯୁଗ ପହଞ୍ଚିଗଲା କଳିଯୁଗ, ଆର ସ୍ୱାଦ ନାହିଁ। ଧର୍ମ ନାମରେ ଠକାମି ହେଉଛି, ଧର୍ମ ସମ୍ପତ୍ତି ବି ଖାଇଦେଉଛନ୍ତି, ମନ୍ଦିର ବି ଚୋରି ହେଇଯାଉଛି, ଇଏ ସବୁ ହେଉଛି। ଜଣେ ଦାତା ଆସିଲା, ଏ ମା ମୋର ମନସ୍କାମନା ପୂର୍ଣ୍ଣ ହେଲା, ମୁଁ ମୁକୁଟଟିଏ ଦେଉଛି, ସେ ମୁକୁଟଟିଏ ଦେଇଦେଇଗଲା। ଆଉ ଜଣେ ଆସିଲା, ମା ଲୋ କ୍ଷମା କରୁ, ମୁଁ ରାତିରେ ଆଇଛି, ମୁକୁଟ ନେଲେ ବିକିଦେଲେ ମୋ ପରିବାର ଚଳେଇ, ସେ ବି ନେଇଯାଉଛି। ତେଣୁ ଯେତେବେଳେ ଫଳ ଦେଉଛି ସେଇ ମା, ଯେତେବେଳେ ଜଗତଜନୀ ମା ଯେତେବେଳେ ଫଳ ଦୁଇ ଜଣଙ୍କ ସମାନ ଦେଉଛି, ଦବା ଲୋକର ପୁଣ୍ୟ ଯାହା, ନବା ଲୋକର ପୁଣ୍ୟ ସିଏ। ଦବା ଲୋକ ପଡ଼ିଲା ବୈକୁଣ୍ଠକୁ, ନବା ଲୋକ ପଡ଼ିଲା ନର୍କ, ନର୍କଗାମୀ ହେଲା, ସିଏ ଭୋଗିଲା। ସେତେବେଳେ କହିବ କ'ଣ ନା ମୋ ଭାଗ୍ୟ। ଭାଗ୍ୟ କ'ଣ କହିଥିଲା? ତୁ ମନ୍ଦିରରୁ ମୁକୁଟ ଚୋରିକି ଆଣେ। ଭାଗ୍ୟ କହିଥିଲା ତୁ ବୁଲିବୁ, ମଦ ପିଇବୁ, ମନ୍ଦିରରୁ ମୁକୁଟ ନେଇ ଚୋରିକି ନେଇଯିବୁ। ତେଣୁ ପରିବେଶ ପ୍ରତିକୂଳ ବର୍ତ୍ତମାନ ଭଲ ନାହିଁ। ଅଦିନର ଯେଉଁ ପରିସ୍ଥିତି ଦେଖନ୍ତୁ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ 4 ମାସ ହେଇଗଲେ, 5 5 ମାସ ବର୍ଷା ବି ନାହିଁ, ଚାଷ ଲୋକ କରିପାରିଲେନି। ଇଏ କ'ଣ ଥାଏ? କୁହନ୍ତି ମାଘ ମାସରେ ଚାଷ ହୁଏ, ମାଘୁଆଡ଼ି କଢ଼ାଣ ହୁଏ, କାହିଁ ମାଘ ମାସରେ ବର୍ଷା?
ନା, ମାଳିକାର ବାବା ଲେଖା ହେଇଛି ଯେ ଗରଜିବ ମେଘ ବରସିବ ନାହିଁ, ଘଡ଼ଘଡ଼ି ମାରିବ କିନ୍ତୁ ମେଘ ହବ ନାହିଁ।
ହେଉଛି, ହେଉଛି ସତ୍ୟ। ଦେଖୁନାହାନ୍ତି ଆପଣମାନେ ସମସ୍ତେ ଆସନ୍ତି ଦେଖନ୍ତୁ, ସେଇଆ ହେଉଛି। ଏଇଠି ଦେଖିଲେ ଜଣେ ଲୋକ ରାଧାଦେବପୁରରୁ ଆସିଲେ ଉମେଶ ହେଲେ, ସେ କ'ଣ କଲେ? ଆଜ୍ଞା ଦର୍ପଣରେ ମହାବିନାୟକ ବର୍ଷା ହେଉଛି, ଆମେ ଠିଆ ଯାଇପାରୁନୁ, ଆସି ପହଞ୍ଚି ସ୍ୱାମୀ ସ୍ତ୍ରୀ ପୂଜା କରିଗଲେ, ଏଠି ଆମର ବର୍ଷା ନାହିଁ, ଖରା। ତେଣୁ ଏମିତି ହେବ। ବର୍ତ୍ତମାନ ବର୍ଷା ହେଲା ବାର୍ଦ୍ଧକ୍ୟ, ବୁଢ଼ା ଯେମିତି ବାଡ଼େଇ ଦେବି କିଲାଟା ନେଇ ପଳେଇ ଆସିବ, କିନ୍ତୁ କିଛି କରିପାରିବ ନାହିଁ। ଏ ବର୍ଷା ହେଲା ସେଇଆ, ବାର୍ଦ୍ଧକ୍ୟ ଆସିଲା, କଳିର ବାର୍ଦ୍ଧକ୍ୟ। କଳିର ସରିନି, ପରମାୟୁ ପୁରିନି, କଳିର ପରମାୟୁ ବହୁତ ଅଛି, କିନ୍ତୁ ସେତେ ଦିନ ଭୋଗ ଆବୋଗ ନାହିଁ। ତାର କାରଣ ହେଲା ତା ଯେଉଁ ଅନ୍ୟାୟ, ଅତ୍ୟାଚାର, ଲୁଣ୍ଠନ, ବ୍ୟଭିଚାର, ଗୁରୁଜନ ଲଘୁଜନ ମାନେ ଏଇସବୁ ତାର ହେଲା ସମସ୍ୟା।
ତାରି ପାଇଁ କଳି ଯୁଗର ଆୟୁଷ କମିଯାଇଛି।
ହଁ, କମିବ।
ଆମର ମାଳିକା କହୁଛି ବାବା ଯେ କଳି ଯୁଗର ଆୟୁଷ 4,36,000। କି ତାର ପାପ ଭାର ଯୋଗୁଁ କ୍ଷୟ ହେଇକି 5,000 କେତେ ବର୍ଷ ଭୋଗ ହବ, ଏଇଟା କେତେ ଦୂର ସତ୍ୟ?
ଏଇଟା ସତ। କଳିଯୁଗରେ ଆୟୁଷ ଥିଲା ଲୋକଙ୍କର 100 120 ବର୍ଷ, ଏଇନା କ'ଣ 50 ଟପିଲା ବେଳକୁ ଲୋକ ବଞ୍ଚିବା ସମ୍ଭବ ନୁହେଁ, 50 ବି ଯାଇପାରୁନାହାନ୍ତି। ଆଗେ କ'ଣ ଥିଲା? ବାଘ ଥିଲା। ଏ ଘର ଗାଁ ମୁଣ୍ଡରୁ କୁହନ୍ତି, ଆମ ଜେଜେ କୁହନ୍ତି, ବାପା କୁହନ୍ତି, ଗାଁ ମୁଣ୍ଡରୁ ବାଘ ଭିଣୁଛି। ଏଇନା ବାଘ କ'ଣ? ବାଘ ଅଛି? ବାଘ ହେଉଛି କ'ଣ? ଏଇ ଯେଉଁ ଗାଡ଼ି, ବାଘ ଏଇ ଗାଡ଼ି, ଏଇ ଗାଡ଼ିରେ ଶହ ଶହ ଲୋକ ବି ଯାଉଛନ୍ତି। ସେତେବେଳେ କ'ଣ ଏମିତି ଥିଲା? ଏତେ ରୋଗ ଥିଲା? ଏଇ ଯେଉଁ ବର୍ତ୍ତମାନ ଯେଉଁ କୋଭିଡ଼ ଫୋଭିଡ଼ ବାହାରିଲା, ଏଗୁଡ଼ା କ'ଣ ଥିଲା? ବହୁତ ବିଭିନ୍ନ ଏମିତି ରୋଗ ଆସିବ ଯାହା କୁହନ୍ତି ଅଚିହ୍ନା ଲୋକ ରୋଗ ଚିହ୍ନି ହେବନି।
ବୈଦ୍ୟ ବି ଚିହ୍ନି ପାରିବନି।
କେହି ଚିହ୍ନି ପାରିବେନି।
ତାପରେ ମେଡିସିନ ବାହାରିବନି, ରୋଗ ବି ଚିହ୍ନି ପାରିବନି। ଏଟା ତ ସତ ହେଇଯାଇଛି।
ହଁ।
କରୋନା ଆସିଲା, ସେଟା ବି ଲୋକମାନଙ୍କୁ ଶିକ୍ଷା ଦେଇଯାଇଛି।
ହଁ, ଏଇ ଶିକ୍ଷା ତ ତଥାପି ଲୋକମାନେ ସଚେତନ ହେଉନାହାନ୍ତି, ଜାଣିଲା ପରେ ଲୋକମାନେ ସଚେତନ ହେଉନାହାନ୍ତି। ଏଇ ତ ହେଉଛି, ତେଣୁ ଏଇ ହେଉଛି ତାର କ୍ଷତିର କାରଣ।
ନା, ମାଳିକା ବାବା କହୁଛି ଯେ ଲୋକମାନେ ଏତେ ତଳକୁ ଖସି ଯାଇଛନ୍ତି, ସେମାନେ ଆଉ ଉପରକୁ ଉଠି ପାରିବେନି, ଧ୍ୱଂସ ହେବେ ପଛେ କିନ୍ତୁ ତଳକୁ ତଳକୁ ଯିବେ। ଏଇଟା କେତେ?
ଜଣେ ଭଲ ଲୋକ ସେ ଯାଉଛି ରାସ୍ତାରେ, ସେ ବାଟରେ କ'ଣ ନିଦ ମାରିଲେ ଶୋଇପଡ଼ିବ କି? ସେ ଘରେ ଯାକେ ଯିବ। ଜଣେ ମଦୁଆ ସେ ରାସ୍ତାରେ ଚାଲୁଛି, ଟଳି ଟଳି ଯେତେବେଳେ ଅତ୍ୟଧିକ ଟଳିବ, ସେ ସେଠି ଅସନା ଥିବ, ସେ ସେଠି ପଡ଼ିଯିବ। ପଡ଼ିଗଲା ପରେ ସେ ଭାବିବ ମୁଁ ଇନ୍ଦ୍ର ଭୁବନରେ ଶୋଇଛି। ଦିହ ଯାକ ମଶା କାମୁଡ଼ୁଥିବେ, ବିଷ୍ଠା ନାଗିଥିବ, ଗଡ଼ୁଥିବ, ଲୋକ ଦେଖି ଛିଚାର କରି ଯାଉଥିବେ। ସେ ଭୋରୁ ଭୋରୁ ଥଣ୍ଡା ପଡ଼େ, ନିଶା କମିଯିବ, ଏ ଶଳା ମିଠି ପଡ଼ିଛି, ମୋତେ କେହି ଦେଖିନାହାନ୍ତି, ଉଠି ପଡ଼ିବ ଝାଡ଼ି ଝୁଡ଼ି ଦିନ ଦିହ ବିଷୟ। ସେତେବେଳେ କ'ଣ, ଯେତେବେଳେ ସେ ପଡ଼ିବ ସେତେବେଳେ ତାକୁ ଲାଗୁଥିବ ବହୁତ ଭଲରେ ମୁଁ ଶୋଇଛି। ନିଶା ଛାଡ଼ିଲା ପରେ ସେ ଆଡ଼ୁ ସାଡ଼ୁ ମାନେ କେହି ନାହାନ୍ତି, ଭୋରୁ ମୁଁ ପଳେଇଯିବି ଘରୁ, କିନ୍ତୁ ତାକୁ ସମସ୍ତେ ରାତି ସାରା ଦେଖିଛନ୍ତି। ତାର କାରଣ ହେଲା ସେ। ତେଣୁ ବର୍ତ୍ତମାନ ପରିସ୍ଥିତି ହେଉଛି ଏଇଆ, ଗୁରୁଜନ ଲଘୁଜନ ଭଲ ମନ୍ଦ ଏସବୁ କିଛି ନାହିଁ, ଯାହାଦ୍ୱାରା କି ଅନ୍ୟାୟ ଅତ୍ୟାଚାର ଲୁଣ୍ଠନ ବଢ଼ି ଚାଲିଛି। କେହି କେହି ମାନେ ବର୍ତ୍ତମାନ ବେକାର ସମସ୍ୟା ହେଲା ବହୁତ। ବେକାର କ'ଣ ଅଛି? ଏଇଠି ଗୋଟେ ନୀଳାମ୍ବରପୁର ଗୋଟେ ଗାଁ ଯାଆନ୍ତୁ, ସେ ଗାଁରେ ସମସ୍ତଙ୍କର କୋଠା ଘର, ଆଉ ଚାଳ ଘର ଏତେ ନାହିଁ। କାହିଁକି ନା ସେ ପିଲାମାନେ ରୋଜଗାରକ୍ଷମ, ଯେଉଁ ପିଲାମାନେ ରୋଜଗାରକ୍ଷମ ହେବେ, ରୋଜଗାର କରି ଚାହିଁବେ, ସେ ପରିବାର ସେ ଚଳେଇପାରିବେ। ଯିଏ ନ କରିପାରେ ସେ ଭୁଲି ଆସିବ। ବେକାର ସମସ୍ୟା ବଢ଼ିବ, ଚୋରି ଲୁଣ୍ଠନ ରାଜନୀତି ପୁରା ବଢ଼ିବ। ଏଟା କଳିର ଶେଷ ସମୟରେ ଏଇ ପ୍ରଭାବ ଦେଖାଯିବ, ପାଦରେ ଦେଖାଯିବ। କେହି କାହାକୁ ମାନିବେନି, ଛୋଟ ବଡ଼ ମାନିବେନି, ଗୁରୁଜନ ଲଘୁଜନ ମାନିବେନି, ଯାହାଦ୍ୱାରା କି ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିବ।
ବାବା, କେତେ ମାଳିକା ଲେଖା କେତେ ବାବାମାନେ କହୁଛନ୍ତି ଯେ ଯେତେବେଳେ ଆମ 24ରୁ 27 ବିଷୟରେ ବିଶ୍ୱଯୁଦ୍ଧ ହେବ, ସେଇ ସମୟରେ ଲୀଳାଖେଳା ପ୍ରଭୁଙ୍କର ହବ ତ ଯେତେବେଳେ ମୀନ ଶନି ଚାଲିଯାଇଥିବ, ଏ ବିଷୟରେ ଆପଣ ଟିକେ ବିଶଦ ବିବରଣୀ।
ହଁ, ଏ ଯେଉଁ ବିଷୟ କହିଲେ, ମାଳିକା ଲେଖା ହେଇଛି, ଇଏ ଅଚ୍ୟୁତାନନ୍ଦଙ୍କର ଲେଖା ବି ଅଛି, ଲେଖା ଅଛି। କିନ୍ତୁ ସେ ଲେଖିଦେଇନି, ସେ ଯେଉଁ ଲେଖିଦେଇ କିଛି ନା କିଛି ହେବ, ଖଣ୍ଡ ପ୍ରଳୟ ହେବ। କିଛି ସାଧୁ ସନ୍ଥ ଖାଲି କ'ଣ ସମସ୍ତେ ଯାହାକୁ ସବୁ କ'ଣ ଠିକ୍ ହେଇଯିବ? ନାଇଁ, କିଛିଟା ହେବ, ନ ବୋଲି କଥା ନାହିଁ। ନିର୍ଦ୍ଦିଷ୍ଟ ଟାଇମ୍ ନହେଲେ କିଛି ବଢ଼ି ଯାଇପାରେ, ଗଡ଼ି ଗଡ଼ି ହେଇଯିବ, କିନ୍ତୁ ଆସ୍ତେ ଆସ୍ତେ ସେମିତି ବଢ଼ି ଚାଲିଛି। ଅଚ୍ୟୁତାନନ୍ଦ ମହାପ୍ରଭୁ ଯାହା କହିଥିଲେ, ହାଡ଼ିଆ ଗାଁରେ ଅଚ୍ୟୁତା ଠାର ସେ ଥାର ଦେଇଛନ୍ତି, ଗାରେ ଦେଇଯାଇଛନ୍ତି, ସେ ଆଇ ହେଉଛି ନ ହେଉଛି କଥା ନାହିଁ। ଝାଡ଼େଶ୍ୱର ମହାଦେବ ଅରଣା ଖାଉଛନ୍ତି, ଖାଉଛନ୍ତି। ଟାଙ୍ଗିରୁ ବୈରୀ କେତେ ବାଟ ଷ୍ଟେସନ ନଥିଲା, ଏବେ ଝାଡ଼େଶ୍ୱର ଷ୍ଟେସନ କଡ଼େଇ ହେଇ ଷ୍ଟେସନ ହେଇସାରିଲାଣି। ଜଗନ୍ନାଥ ମହାପ୍ରଭୁ ଆସିବେ, ଆସିବେ, ସେ ସେଇଠି ଇଞ୍ଜିନ୍ ଫାଟିବ, ଏଇଟା ସାଧାରଣ କଥା, ସମସ୍ତେ କହୁଛନ୍ତି ଜାଣୁଛେ, ମାଳିକା କହୁଛି ଜାଣୁଛେ। କିନ୍ତୁ ଏଇ ଯେଉଁ 27 ଭିତରେ କହୁଛନ୍ତି ଏମିତି ହେବ, ଏଇଟା 27 ଭିତରେ ନହେଇ ଆଉ ଟିକେ ଲଙ୍ଗର ହେଇପାରେ, ହେବ ନିଶ୍ଚିତ।
ଏଟା କିନ୍ତୁ ଠିକ୍ ନାହିଁ କେତେବେଳେ ହବ, ହୁଏତ।
ନାଇଁ, ଏଇଟା ନିହାତି 50 ପାଖାପାଖି ହେଲା ବେଳକୁ ଧ୍ୱଂସ ଅଭିମୁଖେ ଆସ୍ତେ ଆସ୍ତେ ଆସିବ, କିନ୍ତୁ 50 ଏପଟେ ଏତେଟା ହେଲା ଭଳିଆ ନାହିଁ। କ୍ଷତି ନିଶ୍ଚିତ, ଆଉ ଲାଭ କିଛି ନାହିଁ। ଦେଖନ୍ତୁ, ଏଇ ଯେଉଁ କରୋନା ଆସିଲା, କୋଭିଡ଼ ଆସିଲା, ଇଏ ସଂସାର 10 ବର୍ଷ ତଳକୁ ନେଇଗଲା। 10 ବର୍ଷ ପୂର୍ବରୁ ଯେତିକି ଭଲ ଥିଲେ, ବର୍ତ୍ତମାନ ସେତିକି ଲୋକ ନାହାନ୍ତି, ବହୁତ ଦୁର୍ବଳ ହେଇଗଲେ।
ଏବେ ତ କେତେ କହୁଛନ୍ତି କି ଘୁମା ରୋଗ ଆସିବ, ଏଟା କେତେ ଦୂର ମାନେ?
ରୋଗ ତ ବିଭିନ୍ନ ପ୍ରକାର ବାହାରିବ, ଆସିବ। ଯଦି କେଉଁଠି ଚାଇନାରେ ସେମିତି ବାହାରିଥିବ ଏଇ ଘୁମା ରୋଗ ଅଛି, ସେ କହିବ ଲୋକ ତ ତୁଣ୍ଡ ବାଇଦା ବିଭିନ୍ନ ପ୍ରକାର ସମସ୍ତେ କହୁଛନ୍ତି। ଆସିଲେ ଜଣାପଡ଼ିବ କ'ଣ କେତେବେଳେ ଆସିଲା, ନ ଆସିବା ପର୍ଯ୍ୟନ୍ତ କହିହେବନି। ଆସିବ ନିଶ୍ଚିତ। ଏମିତି ମାଳିକା କହିଛି ଅଚିହ୍ନା ରୋଗ ଆସିବ, ଆସୁଛି। ଏଇ ଆସିଲା କୋଭିଡ଼, ସେମିତି ଆସିବ ଅଚିହ୍ନା ରୋଗ।
କୋଭିଡ଼ ଆସିଲା,
ସର୍ବେ ହୋଇବେ ଏକକାର, ନଥିବ ବେଦର ବିଚାର। ଏବେ ବେଦର ବିଚାର ନାହିଁ। ବ୍ରାହ୍ମଣମାନେ ଠିକ୍ ତାଙ୍କ ପୂଜା ବି କରୁନାହାନ୍ତି, ପୂଜା ଠିକ୍ ବି ହେଉନି। ତାଳି ମାରିଲେ ଖାଲି ପୂଜା ହେବନି, ତାର ଭକ୍ତି ଦରକାର, ଆରାଧନା ଦରକାର, ଶକ୍ତି ଦରକାର, ସେଭଳି ସାମର୍ଥ୍ୟ ଦରକାର ପ୍ରଭୁଙ୍କୁ ଡାକିବା ପାଇଁ। ତେଣୁ ପୂଜା ଠିକ୍ ହେବନି। ଆମେ ବିରାଟ ଥରେ ମାଳିକା ଟିଭିରେ ମୁଁ ଦେଖୁଥିଲି, ଜଣେ ପଣ୍ଡିତ କହୁଥିଲେ, କ'ଣ ତା ନା ଟିକେ ଖିଆଲ ପଡ଼ୁନି, ଯେ ତୋରଣ ହେଇଛି ଆମର ଯେଉଁ ବାଦାମବାଡ଼ିରେ ହେଇଛି, କୋଟିଏ ଟଙ୍କା ଖର୍ଚ୍ଚ ହେଇଛି, ମୂର୍ତ୍ତି ହେଇଛି 10 ଲକ୍ଷ ଖର୍ଚ୍ଚ ହେଇଛି, କିନ୍ତୁ ଠିକ୍ ପୂଜା କରିବା ପୂଜାରୀ ଠିକ୍ ନାହାନ୍ତି। ଯିଏକି ଆରାଧନା ଏତେ ପଇସା ଖର୍ଚ୍ଚ କଲେ କ'ଣ ହେବ? ଛୋଟିଆ ମାଟି ମୂଳା କଥା ଯଦି ଜଣେ କେହି ମାନେ ବ୍ରାହ୍ମଣ ଠିକ୍ରେ ପୂଜାପୂଜି କଲେ ସେ ବି କଥା କହିବେ।
ଶ୍ରୀ ଭଗବାନ।
ଠାକୁର କେଉଁଠି? ଆମେ ଆକୁ ମାନିଛେ, ଆମ ପରମ୍ପରା କହୁଛି ସମାଧି ମହାପୁରୁଷ। ସେ ଖାଲି ଏଇଠି ଅଛନ୍ତି? ଇଏ ଗାଁରୁ ଜଣେ ମରିଗଲେଣି ହରିହର ନାୟକ, ତାଙ୍କ ପୁଅଙ୍କର ମାନସିକ ଥିଲା, ନାତି ହେଇଛି, ପାଣି ଟାଙ୍କି କରିଦେଲେ। ହରିହର ନାୟକ ଯାଇଥିଲେ ଆଜମିରି ବୁଲିବାକୁ, ବାଟ ପାଇଗଲେ, କାନ୍ଦିଲେ, କହିଲେ ହେ ବୁଢ଼ା ସାନ୍ତା, ଜୀବନ ଦେଖା ବୁଢ଼ା ସାନ୍ତା, ମୁଁ କ'ଣ ଯାଇପାରିବିନି, ବାଟ ପାଉନି। କାନ୍ଦି ପକେଇଲେ। ପଛଆଡ଼େ ଆସି ପହଞ୍ଚିଲେ ଜଣେ ସେମିତି ମୁସଲିମ ଟୋପି ପିନ୍ଧି, ଓ ବୁଢ଼ା କାਹਾਂ ଗୟା ରେ ତୁମ? ବୁଢ଼ା ଆଣିଲା ପଛକୁ ଜଣେ ଏ ତ ଭଲ କହିପାରେନି, କହିଲେ हम मेन गेट गया, मालूम नहीं मेरे को। कहले चलो ना मेरे साथ चलो, आगे चलो, आगे चलो, हम तुम पीछे था, चलो। କିଛି ବାଟ ଗଲେ ବାएं तरफ चलो, କିଛି ବାଟ ଗଲେ डाएं तरफ चलो। गला यही सामने देखो जो है ना एक वो मेन गेट है, सीधा जाओ। ये सीधा आने ପଛକୁ ଗଲେ କେହି ନାହାନ୍ତି। ସମାଧି ମହାପୁରୁଷ ଏଠି ଆଜି ଗଲେ କେମିତି? ତେଣୁ ସିଏ ହେଉଛି ସର୍ବବ୍ୟାପୀ। ମୁଁ ରାତିରେ ଶୋଉଛି, କିଏ ଜଣେ ଫୋନ୍ କଲା, ଟିକେ ବାବା ମୋ ପୁଅ ଟିକେ ଝାଡ଼ି, ମୋ ଛୁଆ ଟିକେ ଝାଡ଼ି ଯାଆନ୍ତୁ, ମୋ ଛୁଆଟି ଡରିଛି, ବାନ୍ତି କରୁଛି, ଟିକେ ଝାଡ଼ି ଦିଅନ୍ତୁ। ମୁଁ ସେଇଠି ପ୍ରଭୁଙ୍କ ନାମ ଧରି ଝାଡ଼ୁଛି, କିଛି ନାହିଁ। ପ୍ରଭୁ ସବୁ ଜାଗାରେ ଅଛନ୍ତି, ସର୍ବବ୍ୟାପୀ। ସେବା ଜଣେ ଯା ଏଇଠୁ ବି ଜଣେ କେହି ଭାଇ ଯାଉଛି ବାହାରକୁ, ତାର କିଛି ଗୋଟେ ବିପଦ ପଡ଼େ, ସେଇଟା ଯେ ପ୍ରଭୁ ସମାଧି ଠାକୁର, ଠାକୁର ତ ଏଠି ସେଠି କେମିତି ହେଲା? ହଁ ଆସିବ, କହିଲେ କ'ଣ ନା ମୋର ଟିକେ ମାନସିକ ଥିଲା। ଆଜି ବି କେତେ ଲୋକ ମାନସିକରେ ପୂଜା ହେଇଛି। ତେଣୁ ସବୁ ହେଉଛି ପ୍ରଭୁଙ୍କର। ଆମେ ଯେତିକି ଡାକିବା ସେତିକି ନିଶ୍ଚିତ ପାଇବା, ଏଇଟା ନିଶ୍ଚିତ।
ବାବା, ଆମ ଦର୍ଶକମାନଙ୍କୁ ଆପଣ ଗୋଟିଏ କଥା ମୁଁ ରିକ୍ୱେଷ୍ଟ କରିବି ଯେ ଆମ ଦର୍ଶକମାନେ କନଫ୍ୟୁଜ୍ ହେଇଯାଉଛନ୍ତି କି କଳିଯୁଗ ଶେଷରେ ପ୍ରଭୁ ଶ୍ରୀ ଜଗନ୍ନାଥ କଳ୍କି ଅବତାର ନେବେ। କେତେ କହୁଛନ୍ତି ଜନ୍ମ ନେଇସାରିଲେଣି, କେତେ କହୁଛନ୍ତି ଜନ୍ମ ନେଇଛନ୍ତି, କେତେ କହୁଛନ୍ତି ପ୍ରଭୁ ମହେନ୍ଦ୍ରଗିରିରେ ବର୍ତ୍ତମାନ ତପସ୍ୟାରତ ଅଛନ୍ତି। ତା ବିଷୟରେ ଆପଣ ଟିକେ ବିଶେଷ ବିବରଣୀ ଦେବେ।
ବିଭିନ୍ନ ସାଧୁସନ୍ଥ ବିଭିନ୍ନ କଥା କହିବେ, ବିଭିନ୍ନ ସାଧୁ ସନ୍ଥ ବିଭିନ୍ନ କଥା କହିବେ, କିନ୍ତୁ ତାର ସ୍ଥିରତା କିଛି ନାହିଁ ଏପର୍ଯ୍ୟନ୍ତ। ମଝିରେ ଥରେ କହିଲେ କୁଆଁପାଳ ପାଖରେ ଜଣେ ସେ ଜନ୍ମ ନେଇଛନ୍ତି, ଦେହାନ୍ତ ହେଇସାରିଲେଣି। କିରେ କିଛି ଜାଣିଲେ ସେ ଆଲୋକ ଶକ୍ତି ହେଲେ ଛାଙ୍କୁ ଫୁଟି ବାହାରିବ। ବାବା ବୋଲି ଖାଲି ଗୋଟେ ବିରାଟ ମଠ କରିଦେଇ ସାରଥି ବସିଲେ, କେତେ ଦିନ ବସିଲେ? ଯେତେ ଶୀଘ୍ର ଉଠିବ ସେତେ ଶୀଘ୍ର ଯିବ। ଆପଣଙ୍କର ଉଠିଲା ଯେଉଁ ଗୁରୁବାର ଯାଆନ୍ତି କେଉଁଠିକି, ସେ ଯେଉଁ ହୁଏ ପୂଜା ହୁଏ ଗୋଜବାୟାଣୀ, କେତେ ଦିନ ରହିଲା? ରହିଲା ରହିଲାନି। ସାରଥିଙ୍କର କେତେ ଦିନ ରହିଲା? ସୁରବାଙ୍କ କେତେ ଦିନ ରହିଲା? କେଉଁଠି ଏତେ ପଇସା ଆସିଲା? ଏମିତି ହେଲା। ତୁମେ ତ ଠାକୁରଙ୍କ ସେବା କଲ, ଥାଳି ଥୁଆ ହେଇଛି, କିଏ 2 ଟଙ୍କା 5 ଟଙ୍କା 10 ଟଙ୍କା ପକେଇଲେ, ଠାକୁର ସେବା କଲେ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆସିବ କେମିତି? ତୁମକୁ ସେତିକି ଜଣା। ଭଗବାନ କେଉଁଠି ତାଳି ମାରିକିରି ପାଉଡ଼ର ବାହାର କରିଛନ୍ତି, ମହୁ ବାହାର କରିଛନ୍ତି, ସାରଥି କେମିତି ବାହାର କଲେ? ତାର ଫଳାଫଳ ସିଏ ଭୋଗିବେ। ଏମିତି କିଛି ସାଧୁ ସିଏ ବି କହିବାକୁ ଖୁଚ ମୁଚ ବି କହି ତାଙ୍କର ସଂସ୍ଥା ଚଲେଇଛନ୍ତି, ଚାଲିଛି। ତେଣୁ ଇଏ ହେଲା ଆମର ପରମ୍ପରା ଗାଦି। ଆମେ ହେଲୁ ସେବାକାରୀ, ଆସିବୁ ପ୍ରଭୁଙ୍କ ସେବା କରିବୁ। ଯାହା ଥରେ ଦକ୍ଷିଣା ପଡ଼ିଲା, ଯିଏ ଯାହା ଭକ୍ତ ଦେଲେ ସେଥିରେ ମଠ ସଂସାର ପରିବାର ଭଲ ମନ୍ଦ ଏସବୁ ଚଳୁଛି, ଚାଲିଛି। ଏବଂ ଏଇ ଜଣେ ଦାତା ତାର ମନ ହେଲା ସବୁ ଯାକ ରଙ୍ଗ କରିଦେଲା।
ଏଇ ଗାଁର ଝିଅ, ଭୁବନେଶ୍ୱରରେ ସେ ରହୁଛି, ତା ବାପା ମା ବି ସେଠି ରହୁଛନ୍ତି। ତାର ମନ ହେଲା ମା ମଙ୍ଗଳାଙ୍କ ମନ୍ଦିର ତା ବାପା ବାବୁ କରିଥିଲେ, ତାର ଇଚ୍ଛା ହେଲା ମନ୍ଦିର ରଙ୍ଗ କରୁ କରୁ ସବୁ ଯାକ ରଙ୍ଗ କରିଗଲା। ଏଇ ଜଣେ ଦାତା ଶରତ ବୋଲି, ଏଇ ଗାଁର ହରିହର ନାୟକ, ସ୍ୱର୍ଗତ ହରିହର ନାୟକର ପୁଅ ଶରତ ନାୟକ ସୁକିନ୍ଦାରେ ଅଛନ୍ତି, ଲେକ୍ଚର ଅଛନ୍ତି। ତାଙ୍କ ସ୍ତ୍ରୀ ବି ଚାକିରି କରିଛନ୍ତି, ମାଷ୍ଟର ଅଛନ୍ତି। ତାଙ୍କ ଝିଅର ମାନସିକ ଥିଲା ପୁଅଟିଏ ପାଇଁ, ତାଙ୍କ ନାତିଟିଏ ହେଲା। କହିଲେ ମୋର ତ ଦୁଇଟା ଝିଅ, ମୋ ପୁଅ ଝିଅର ଗୋଟିଏ ପୁଅ ହେଲା। କହିଲେ ଯାଉ, ଆପଣଙ୍କ ଋଣ ମୁଁ ସୁଝିପାରିବି। କହିଲେ ଆରେ ମୋ ଋଣ ସୁଝିବୁ, ମୋ ଆତ୍ମା ଶାନ୍ତି, ଗୋଟେ ପାଣି ଟାଙ୍କି କରିଦେ। 50,000 ଖର୍ଚ୍ଚ ସେ ପାଣି ଟାଙ୍କିରେ।
ଏବେ ଯେଉଁ ନୂଆ ପାଣି?
ହଁ, ଏଇ ଆରମ୍ଭ ହେଇଛି। ତେଣୁ ଇଏ ହେଉଛି ଭଗବାନଙ୍କର ଇଚ୍ଛା। ଭକ୍ତିରେ ଭଗବାନ ବିଶ୍ୱାସ, ଭକ୍ତି, ଭରସା ରହିଲେ ଠାକୁରଙ୍କର ଆଶୀର୍ବାଦ ନିଶ୍ଚିତ ହେବ।
ଯାହା ବାବା, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆପଣ ଯେଉଁ ମହାପୁରୁଷ ବନମାଳୀ ଦାସଙ୍କ ପୀଠ ବିଷୟରେ, ମାଳିକାରେ ଆଲୋକକୁ କ'ଣ ଏଠି ଲୀଳାଖେଳା ହେବ କି ଅଲଗା ବିଷୟରେ ଆମ ଦର୍ଶକମାନଙ୍କୁ ଜଣାଇଲେ, ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ, କୃତଜ୍ଞ ଜଣାଉଛୁ। ନମସ୍କାର।
ପ୍ରଭୁ।
ଦର୍ଶକ ବନ୍ଧୁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। Thanks for support my channel. Keep watching.